Hello guys, welcome back to my first long vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ ଆଉ ଏଇ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର ପ୍ରଥମ ଲଙ୍ଗ ବ୍ଲଗ୍ ଷ୍ଟାର୍ଟ ହେଉଛି ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ପାଖରୁ। ଦେଖନ୍ତୁ, ବଜରଙ୍ଗବଲୀଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ ଏଇ ପ୍ରକାର। ତ ଗାଇଜ୍, ଏଇଟା ହେଉଛି ଆମ ଗାଁ ସ୍କୁଲ, ଯେଉଁଠି ମୋ ପିଲାବେଳ ସମ୍ପୂର୍ଣ୍ଣ ଭାବରେ ବିତି ଯାଇଛି। ଦେଖନ୍ତୁ, ଏଇ ପ୍ରକାର ଅଛି ସ୍କୁଲ। ଗାଇଜ୍, ଆପଣମାନେ ପୁରୁଣା ବ୍ଲଗ୍ରେ ତ ଏଇ ମନ୍ଦିରକୁ ଦେଖିଥିଲେ, ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର। ପୁଣି ଥରେ ଆପଣ ଦର୍ଶନ କରନ୍ତୁ। ମାନେ ଦେଖନ୍ତୁ, ପିଲାଟି ସ୍କୁଲ ଜମା ଖାଲି ଯେତେବେଳେ। ଗାଇଜ୍, ଦେଖନ୍ତୁ ଆଜିର ୱେଦର କୋଉଭଳି ଭାବରେ ରହିଛି ଗାଁରେ ସମ୍ପୂର୍ଣ୍ଣ। ଗାଇଜ୍, ଆମେ ଚାଲିଲୁ ବାଡ଼ିକୁ କିଛି ଫଳ ଆଣିବା ପାଇଁ। ପେଡ଼ା ଅଛି, କିଛି ଫଳ ଅଛି, ଦେଖିବା ପାଇଁ କ'ଣ ଅଛି ପରିବା। ସାଙ୍ଗମାନେ, ପେଡ଼ା ଗଛଟି ଦେଖନ୍ତୁ, କେତେ ପେଡ଼ା ଫଳିଛି ଗଛରେ। ତ ଗାଇଜ୍, ଦେଖନ୍ତୁ କେତେ ମାତ୍ରାରେ ପେଡ଼ା ଫଳିଛି ଏ ଗଛରେ। ସମ୍ପୂର୍ଣ୍ଣ ପୁରା ଫଳି ଯାଇଛି। ଗାଁରେ ବହୁତ ପେଡ଼ା ହେଇଛି ଏ ଗଛରେ। ଚାଷ ଏଥର ଭଲ ହେଇଛି ପେଡ଼ା ଗଛରେ। କିନ୍ତୁ ଗାଇଜ୍, ଗାଁରେ ଆଜି ୱେଦର ବହୁତ ମାତ୍ରାରେ ଖରା ଅଛି ସତରେ, କିନ୍ତୁ ବହୁତ ମାତ୍ରାରେ ଗରମ ଗରମ ଗୁଳୁଗୁଳି ହେଉଛି। ତ ଗାଇଜ୍, ଏ ପେଡ଼ା ଗଛର ହେଉଛି ମୁଖ୍ୟ କାରିଗର ଏଇ ହେଉଛନ୍ତି। ୟାଙ୍କୁ ଦେଖନ୍ତୁ, କିଛି ହେଲେ ଦରକାର। ସାଙ୍ଗମାନେ ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ପରିବା ଚାଷ ହେଇଛି ବଗିଚାରେ। ଏଇଟା ହେଉଛି ଭେଣ୍ଡି ଗଛ। ଏଇଟା ଦେଖନ୍ତୁ, ଆଉ ଗୋଟେ ଚାଷ ହେଇଛି ବାଇଗଣ ଗଛ। ଏଇଟା କେତେ ମାତ୍ରାରେ ଚାଷ ହେଇଛି। ଗାଁକୁ କେତେ ମାଙ୍କଡ଼ ଆସିଯାଇଛନ୍ତି, ବସୁଛନ୍ତି। ଦେଖନ୍ତୁ, ମାଙ୍କଡ଼ ବହୁତ ମାତ୍ରାରେ ପଳେଇ ଆସିଛନ୍ତି ଗାଁକୁ। ପ୍ରଥମ ଲଙ୍ଗ ବ୍ଲଗ୍ କରୁଛି, ଆପଣମାନଙ୍କୁ ବ୍ଲଗ୍ରେ କିଛି ତ୍ରୁଟି ଦେଖାଦେଲେ ମୋତେ କ୍ଷମା କରିଦେବେ। ତ ଗାଇଜ୍, ଏଇ ଦୋକାନଟା ଆମ ଗାଁର ସବୁଠାରୁ ଫେମସ୍ ଦୋକାନ। ତ ଗାଇଜ୍, ଦେଖନ୍ତୁ, ବାଳ ଫାଳ ଉଡ଼େଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭିଡ଼ିଓର ପ୍ରଭାବରେ ପଛ ଆଗ। ଗାଇଜ୍, ଆମର ଫାଇନାଲି ମାଙ୍କଡ଼ ଗୋଡ଼ା କାର୍ଯ୍ୟକ୍ରମ ସଫଳ ହେଲା। ପିଲାମାନେ ମାଙ୍କଡ଼ ଗୋଡ଼େଇବାରେ ପୁରା ବ୍ୟସ୍ତ ଥିଲେ, ସମ୍ପୂର୍ଣ୍ଣ ଭାବରେ ମାଙ୍କଡ଼ଙ୍କୁ ଗୋଡ଼ାଇ ଦେଲେ। ତ ଗାଇଜ୍, ପିଲାମାନେ ମାଙ୍କଡ଼ ଦେଖିବାକୁ ଆସିଛନ୍ତି। ଦେଖନ୍ତୁ, ଏଇ ପିଲାମାନେ ପଳେଇଲେ, ଦୌଡ଼ିକି ଯାଉଛନ୍ତି, ମାଙ୍କଡ଼ ଦେଖିବାକୁ ଆସିଥିଲେ। ଗାଇଜ୍, ପୁଣି ଗୋଟେ ପିଲାଟା ଆସିଛି ମାଙ୍କଡ଼ ଦେଖିବାକୁ, କହିଲା ବେଳକୁ କାନ୍ଦିଲା। ଦେଖନ୍ତୁ, ପୁରା ଡେଉଁଛି। ଭାଇ, ତମର ମାଙ୍କଡ଼ ଗୋଡ଼େଇଲ, କ'ଣ ଏକ୍ସପିରିଏନ୍ସ ହେଲା ଟିକେ କୁହ। ମାଙ୍କଡ଼କୁ କେତେ ପ୍ରକାର ପ୍ରଣାଳୀରେ ଗୋଡ଼େଇଲେ ସେଟା ଟିକେ କୁହ। ଆଉ କଣ? ଆଉ କଣ? ସାଙ୍ଗମାନେ ପଡ଼ିଗଲେ, ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ଆସି ଥକିଗଲେ। ସାଙ୍ଗମାନେ ପେଡ଼ା ଖାଇବାକୁ ଆସିଛନ୍ତି, କିନ୍ତୁ ପେଡ଼ା ତୋଳି ପାରୁନାହାନ୍ତି, କ'ଣ କରିବା? ତ ଗାଇଜ୍, ପେଡ଼ା ତୋଳିବାକୁ ଆସି ଖଜୁରୀ କୋଳି ତୋଳିଲେଣି। କ'ଣ କହିବୁ ଖଜୁରୀ ଗଛ ସହିତ? ଭାଇ ଦେଖନ୍ତୁ, ମାଙ୍କଡ଼ ଭଳିଆ ଜଣେ ଗଛ ଉପରେ ଚଢିଛି, ପେଡ଼ା ବିଛଉଛି। କେତେ ସବୁ ପେଡ଼ା ହେଇଛି ମଧ୍ୟ ଦେଖନ୍ତୁ ଆପଣମାନେ। ଏଇ ପିଲାଟା ମାଙ୍କଡ଼ ଛୁଆ ଇଏ। ତ ଗାଇଜ୍, ଆମର ପେଡ଼ା ତୋଳା ସରିଲା, ଆମେ ଚାଲିଲୁ ଘର ଆଡ଼େ। ଦେଖନ୍ତୁ, ଇଟା ଫିଟା ବି ମୋତେ ଆକ୍ରମଣ ହଉଛି ପଛରୁ, ତଥାପି ମୁଁ ସଂଘର୍ଷ କରୁଛି। ପେଡ଼ାଟା ଦେଖାଉ ଭଲ କି ଗାଇଜ୍ ମାନଙ୍କୁ।
ଭିତରେ ବି ପେଡ଼ା।
ଭିତରେ ପେଡ଼ା, ବାହାରେ ପେଡ଼ା, ସବୁଆଡ଼େ ଖାଲି ଝୁଲୁଛି। ରଜ କେବେଠୁ ଯାଇସାରିଲାଣି, ଆଜି ଝୁଲୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।